ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ବାରବାଟୀ ବିଭ୍ରାଟ, କଣାସ ଝାଡ଼ାବାନ୍ତି, ଆଇନ ଶୃଙ୍ଖଳା, କଟନୀ ଛଟନୀ, ଦରଦାମ ବୃଦ୍ଧି ପ୍ରସଙ୍ଗ ଉଠାଇ ବିଜେପି ସରକାରଙ୍କୁ କାଠଗଡ଼ାକୁ ଟାଣିବେ ବିରୋଧୀ। ଶାସକ ଦଳ ମଧ୍ୟ ଏସବୁର ମୁକାବିଲା ପାଇଁ ପ୍ରସ୍ତୁତି ଥିବା କହିଛି। ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଛି। ଏହି ଅଧିବେଶନ ଫେବୃଆରୀ 13ରୁ 21 ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 7ରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ।
10,000 କୋଟି ଟଙ୍କା ବଜେଟ୍ ଫଳରେ କି
ଏଥର ବିଧାନସଭା ବଜେଟ୍ ଅଧିବେଶନ ହେବ ସରଗରମ। ଶାସକ ଦଳକୁ ଘେରିବା ପାଇଁ ବିଜେଡି କଂଗ୍ରେସର ରଣନୀତି। 9 ମାସର ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଜବାବ ମାଗିବେ ବିରୋଧୀ। କାଉଣ୍ଟର ଆଟାକ୍ ପାଇଁ ପ୍ରସ୍ତୁତ ରହିଛି ଶାସକ ଦଳ। ଏଥର ବିଧାନସଭା ବଜେଟ୍ ଅଧିବେଶନରେ ବିରୋଧୀ ବିଜେଡି ଓ କଂଗ୍ରେସ ଉଠାଇବେ ବାରବାଟୀ ଫ୍ଲଡ୍ ଲାଇଟ୍ ବିଭ୍ରାଟ ପ୍ରସଙ୍ଗ। ତା ସହିତ ଆଇନ ଶୃଙ୍ଖଳା ସ୍ଥିତି, କଣାସ ଝାଡ଼ାବାନ୍ତି, ଧାନ କଟନୀ ଛଟନୀ, ଦରଦାମ ବୃଦ୍ଧି ଉଠାଇ ବିଜେପି ସରକାରଙ୍କୁ ଘେରିବେ।
ବ୍ୟବସ୍ଥା ପ୍ରଥମ କରି।
କଂଗ୍ରେସ ଉଠାଇବ କୋଟିଆ ଓ ପୋଲାଭରମ ପ୍ରସଙ୍ଗ। ମହାନଦୀ ଜଳ ବିବାଦର ସମାଧାନ ହେଉନଥିବାରୁ ଏ ସମ୍ପର୍କରେ ଆଲୋଚନା ପାଇଁ ଦାବି କରିବ ବିଜେଡି। କଣାସ ଓ ବାଙ୍କି ସମେତ ରାଜ୍ୟର ଆଉ କେତେକ ଅଞ୍ଚଳର ଜଳ ପ୍ରଦୂଷଣ ଯୋଗୁଁ ଯେଭଳି ରୋଗବ୍ୟାଧି ବ୍ୟାପୁଛି, ସେ କଥା ବି ଗୃହରେ ଉଠାଇବେ ବିରୋଧୀ। ସବୁଠୁ ବଡ଼ ପ୍ରସଙ୍ଗ ଭାବେ ଆଇନ ଶୃଙ୍ଖଳା ବିଗିଡ଼ିବା, ବେରୋଜଗାରୀ, ଇ-କେୱାଇସି ନାଁରେ ଲୋକେ ହନ୍ତସନ୍ତ ହେବା କଥା ଉଠାଇ ସରକାରଙ୍କୁ ଅକଳରେ ପକାଇବାକୁ ଯୋଜନା କରୁଛି କଂଗ୍ରେସ। ସେପଟେ ବିଧାୟକ ଦଳ ବୈଠକରେ ବିରୋଧୀଙ୍କୁ ମୁକାବିଲା ପାଇଁ ଯୋଜନା କରିଛି ବିଜେପି। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ବିରୋଧୀ ଗଠନମୂଳକ ଭାବେ ଯେଉଁ ପ୍ରସଙ୍ଗ ଉଠାଇବେ ସେଥିରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି।
ଫେବୃଆରୀ 13 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ବିଧାନସଭା ଚାଲିବ। ଏଥିରେ ମୋଟ 28ଟି କାର୍ଯ୍ୟ ଦିବସ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିବେ। ତତ୍ସହିତ ବଜେଟ୍ର ଉପରେ ଡିସ୍କସନ୍ ଏବଂ ଗିଲୋଟିନ୍ ଆପ୍ରୋପ୍ରିଏସନ୍ ସବୁ ପାଇଁ ସମୟ ନିର୍ଦ୍ଧାରଣ କରାଯାଇଛି।
ବଜେଟ୍ ଅଧିବେଶନରେ କିଭଳି ଗୃହ ସୁରୁଖୁରୁରେ ଚାଲିବ ସେଥିପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଛି। ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ ପରେ 17 ତାରିଖରେ 2025-2026 ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ହେବ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚଲାଇବାକୁ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି।
ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଅବସ୍ଥା ହେଇଛି। ସବୁଠି ଦେଖିବେ, ଭୁବନେଶ୍ୱର ଜାଗାରେ ମଧ୍ୟ ଡକାୟତ ହେଉଛି, ରାଜଧାନୀ ହେଉଛି। ନିଶ୍ଚୟ ଭାବେ ଏ ସରକାରକୁ ଆମେ ଅନେକ କଥାକୁ ନେଇକି ଆମେ ଘେରିବୁ। ବିଧାନସଭାରେ ଆପଣ ଦେଖୁଛନ୍ତି, କଣାସରେ ମଧ୍ୟ ହଇଜା ହେଇଛି, ସରକାର ତା ଉପରେ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି।
ଆଇନ ଶୃଙ୍ଖଳା ରକ୍ଷା ଦିଗରେ ସରକାରଙ୍କର ଯେଉଁ ଚରମ ବିଫଳତା, ସେ ସମ୍ପର୍କରେ ଓଡ଼ିଶାର ଜନସାଧାରଣଙ୍କର କ୍ରୋଧକୁ, ଆକ୍ରୋଶକୁ ବିଧାନସଭାରେ ପ୍ରତିଫଳିତ କରିବାର ଦାୟିତ୍ୱ ହେଉଛି ବିଜୁ ଜନତା ଦଳର। ଓଡ଼ିଶାର ଜନସାଧାରଣଙ୍କର କ୍ରୋଧକୁ, ରୋଷକୁ, ଅସନ୍ତୋଷକୁ ଏବଂ ଆଶଙ୍କାକୁ ବିଧାନସଭାରେ ପ୍ରତିଫଳିତ କରିବା ହେଉଛି ବିଜୁ ଜନତା ଧର୍ମ।
ସବୁଥିରୁ ବଡ଼ କଥା ହେଲା ଯେ ହାଉସ୍କୁ ଗୋଟେ ଲମ୍ବା ସମୟ, ଏଇଟା ଯେହେତୁ ବଜେଟ୍ ସେସନ୍ ଚାଲିବ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ, କାଲିଠୁ ଆରମ୍ଭ ହେଉଛି, ସୁରୁଖୁରୁରେ ଚଳାଇବା ପାଇଁ ଗୋଟେ ସହମତି ପ୍ରକାଶ ହେଇଛି ଏବଂ ଆମେ ଆଶା ରଖୁଛୁ ବିରୋଧୀ ଦଳର ଚିଫ୍ ବି ଥିଲେ ଆମର ତ ସମସ୍ତଙ୍କର ସହଯୋଗରେ ହାଉସ୍ ନିଶ୍ଚିତ ଭାବରେ ସୁରୁଖୁରୁରେ ଚାଲିବ।
ଗତ ଜୁଲାଇରେ ନୂଆ ସରକାରଙ୍କ ବଜେଟ୍ ଅଧିବେଶନ ହେଉ କି ଡିସେମ୍ବରରେ ଶୀତ ଅଧିବେଶନ, ଏହି ଦୁଇଟି ଅଧିବେଶନରେ ବିରୋଧୀ ବିଜେଡି ଓ କଂଗ୍ରେସ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ। ପୂର୍ବ ସରକାରଙ୍କ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣି ବିଜେଡିକୁ ନିଶାନା କରିଥିଲେ ବିଜେପି ବିଧାୟକ। ଭୁବନେଶ୍ୱର କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁ, ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।